ଚାଣକ୍ୟ କୁହନ୍ତି, ମିଛ କହିବା, ବ୍ୟସ୍ତ ହେବା, ଛଳ କପଟ କରିବା, ମୂର୍ଖତା, ଲାଲଚ, ଅଶୁଦ୍ଧତା, ଏହିସବୁ ଦୋଷ ସ୍ତ୍ରୀଙ୍କ ମଧ୍ୟରେ ସ୍ୱାଭାବିକ ଭାବେ ମିଳିଥାଏ। ଚାଣକ୍ୟ କୁହନ୍ତି, ଭୋଜନ କରିବା ଆଉ ତାକୁ ହଜମ କରିବାର କ୍ଷମତା ରଖିବା, ଉତ୍ତମ ଭୋଜନ ମିଳିବା, ପ୍ରେମ କଲା ଭଳି ସ୍ତ୍ରୀ ମିଳିବା, ବହୁତ ଧନ ଆଉ ଧନକୁ ଦାନ କରିବାର ଉତ୍ସାହ ରଖିବା, ଏ ସବୁ ସୁଖ କିଛି ତପସ୍ୟାର ଫଳ ସହିତ ସମାନ। ଅର୍ଥାତ୍ କଠିନ ସାଧନା ବଳରେ ଏସବୁ ସୁଖ ପ୍ରାପ୍ତ ହୁଏ। ଆଗକୁ କୁହନ୍ତି, ଯାହାର ପୁତ୍ର ଆଜ୍ଞାକାରୀ, ସ୍ତ୍ରୀ ତା ଅନୁସାରେ ଚଳିବା ବାଲା ଅର୍ଥାତ୍ ପତିବ୍ରତା, ଯିଏ ନିଜ ଧନରେ ସନ୍ତୁଷ୍ଟ ରୁହେ, ତାର ସ୍ୱର୍ଗ ଏଇଠି। ଆଉ କୁହନ୍ତି, ପୁତ୍ର ସିଏ ଯିଏ ପିତା ଭକ୍ତ ଅଟେ, ପିତା ସିଏ ଯିଏ ନିଜ ପୁଅର ପାଳନ ପୋଷଣ କରେ, ମିତ୍ର ସିଏ ଯାହା ଉପରେ ପୁରା ବିଶ୍ୱାସ କରି ହୁଏ, ସ୍ତ୍ରୀ ସିଏ ଯାହା ପାଇଁ ପରିବାରରେ ସୁଖ ଶାନ୍ତି ରୁହେ। ଯେଉଁ ମିତ୍ର ମୁହଁରେ ମିଠା କଥା କୁହେ ଆଉ ପଛରେ ସବୁ କାମରେ ଅସୁବିଧା ଉଠାଏ, ଏଭଳି ମିତ୍ରକୁ ସେ ପାତ୍ର ଭଳି ତ୍ୟାଗ କରିଦେବା ଦରକାର, ଯାହା ଉପରେ କ୍ଷୀର ଥାଏ ଓ ତଳେ ବିଷ ଥାଏ। ମନରେ ଭାବିଥିବା କାର୍ଯ୍ୟକୁ କେବେ କାହା ସାମ୍ନାରେ କହିବା କଥା ନୁହଁ। ତାକୁ ମନ୍ତ୍ର ଭଳି ମନରେ ଉଚ୍ଚାରଣ କରି ଭାବିଥିବା କାର୍ଯ୍ୟକୁ କରିବା ଉଚିତ। ନିଶ୍ଚିତ ଭାବରେ ମୂର୍ଖତା ଦୁଃଖଦାୟୀ ଅଟେ। ଜୀବନ ବି ଦୁଃଖ ଦେବ, କିନ୍ତୁ କଷ୍ଟର ବି ବଡ଼ କଷ୍ଟ ପରଘରେ ରହିବା। ନିଶ୍ଚିତ ରୂପରେ ମୂର୍ଖ ବ୍ୟକ୍ତିର ସମାଜରେ କିଛି ସମ୍ମାନ ନାହିଁ। ବିବେକହୀନ ବ୍ୟକ୍ତି ପଦ ପଦରେ ଅପମାନିତ ହେବାକୁ ପଡ଼ିଥାଏ ଆଉ ପରିହାସର ପାତ୍ର ହୋଇଥାଏ। ଚାଣକ୍ୟ କୁହନ୍ତି, ଯେଉଁ ବାପା ମା ତାଙ୍କ ପିଲାଙ୍କୁ ପାଠ ପଢ଼ାନ୍ତି ନାହିଁ, ସେମାନେ ସେ ପିଲାର ଶତ୍ରୁ ଅଟନ୍ତି। ଅତ୍ୟଧିକ ଭଲ ପାଇବା ମଧ୍ୟ ପିଲାକୁ ନଷ୍ଟ କରିଦିଏ। ସ୍ତ୍ରୀର ମୃତ୍ୟୁ, ନିଜ ଲୋକଙ୍କ ସହିତ ଅନାଚାର, ଉଧାରର ବନ୍ଧନ, ଦୁଷ୍ଟ ରାଜାର ସେବା, ଦରିଦ୍ରତା, ଏହିସବୁ ଅଗ୍ନି ନ ହେଇକି ବି ଶରୀରକୁ ଜଳେଇ ଦିଅନ୍ତି। ନଦୀ କୂଳରେ ଥିବା ଗଛ, ପର ଘରକୁ ଯାଇଥିବା ସ୍ତ୍ରୀ, ମନ୍ତ୍ରୀ ବିନା ରାଜା ଶୀଘ୍ର ହିଁ ନଷ୍ଟ ହୋଇଯାଆନ୍ତି। ଆଗକୁ ଚାଣକ୍ୟ କୁହନ୍ତି, ବ୍ରାହ୍ମଣଙ୍କ ବଳ ବିଦ୍ୟାରେ, ରାଜାର ବଳ ସେନାରେ, ବେଶ୍ୟାର ବଳ ତା ଧନରେ, ଶୂଦ୍ରର ବଳ ସେବା କରିବାରେ। ଆପଣମାନଙ୍କୁ ଏକଥା ଧ୍ୟାନ ରଖିବାକୁ ପଡ଼ିବ ଯେ ବେଶ୍ୟା ବି ନିର୍ଦ୍ଧନ ମଣିଷକୁ, ପ୍ରଜା ହାରିଥିବା ରାଜାକୁ, ପକ୍ଷୀ ଫଳ ଦେଉନଥିବା ବୃକ୍ଷକୁ, ଅତିଥି ଭୋଜନ କଲା ପରେ ଗୃହକୁ ଛାଡ଼ି ଦିଅନ୍ତି। ବ୍ରାହ୍ମଣ ଦକ୍ଷିଣା ଗ୍ରହଣ କରି ଯଜମାନକୁ, ଶିଷ୍ୟ ବିଦ୍ୟା ଅଧ୍ୟୟନ ପରେ ନିଜ ଗୁରୁଙ୍କୁ, ଆଉ ହରିଣ ଜଳି ଯାଇଥିବା ଜଙ୍ଗଲକୁ ତ୍ୟାଗ କରନ୍ତି। ଆଗକୁ ଚାଣକ୍ୟ କୁହନ୍ତି, ମିତ୍ରତା ସବୁବେଳେ ବରାବର ଲୋକଙ୍କ ମଧ୍ୟରେ ଶୋଭା ପାଏ। ଭଲ ବ୍ୟବହାର କରୁଥିବା ବେପାରୀ ଘରକୁ ସୁନ୍ଦର ସ୍ତ୍ରୀ ଶୋଭା ପାଏ। ଚାକିରି ସବୁବେଳେ ସରକାରୀ ଭଲ, କାରଣ ଏଥିରେ ସ୍ଥାୟିତ୍ୱ ଥାଏ। ଏହା ଥିଲା ତୃତୀୟ ଭାଗ।